ଭାଇମାନେ ଦେଖନ୍ତୁ, ବସ୍ଟି କେମିତି ଗଳି ହେଇଛି, ପ୍ୟାସେଞ୍ଜର ସବୁ ଓହ୍ଲେଇ ପଡ଼ିଲେଣି। ଏଟା ବେତାଳ, ଗାଡ଼ିଟାକୁ ବେତାଳି ନେଲା, ଗାଡ଼ିଟାକୁ ବେତାଳି ନେଲା। ତାପରେ ଗାଡ଼ି ଲୋକକୁ ଓହ୍ଲେଇ ଦେଇ ଗାଡ଼ିଟା ନେବାର ଥିଲା। ଦେଖନ୍ତୁ ସାଙ୍ଗମାନେ, ଗାଡ଼ିଟା କେଉଁ କଣ୍ଡିସନ୍ ଅଛି ଦେଖନ୍ତୁ। ମୋ ବାଇକ୍ଟା ସାଇଡ଼୍ରେ ଥିଲା, ଗାଡ଼ିଟା ପାଲଟିଥାନ୍ତା, ମୁଁ ଡରରେ ଗାଡ଼ିଟାକୁ ସାଇଡ଼୍ କରିଦେଲି। ମୁଁ କବି ବୁଝିଲି ନା, ମୁଁ ଡରିଗଲି। ମୁଁ କହିଲି ମୋରି ଉପରେ ପାଲଟିବ। ପୁଣି ଠିଆ ହେଇଥିଲା, ମୁଁ ଠିଆ ହେଇଛି ପୁରା ସେଠି, ବସ୍ଟା ପୁରା ଏମିତି ହେଇଗଲା କାଳେ, ଡର ମାରିଲା ପୁରା। ଏଇଟା ହେଉଛି ରେମୁଣା, ଦେଖିପାରୁଥିବେ। ମୋ ହିସାବରେ ସେ ବାଁ ପଟେ କିଛି ଲୋକ ବସିଲେ ହୁଏତ, ସେ ବାଁ ସାଇଡ଼୍ରେ କିଛି ଲୋକ ବସିଲେ ଭଲ ହୁଅନ୍ତା। ଚେଷ୍ଟା ଧର। ଓ ରିୟାଜ ଭାଇ, ମୋ ବାଇକ୍ ପୁରା ଆଗେ ଦେଇଛୁ ନା? ଗାଡ଼ି ଚାଲିଯିବ, ଗାଡ଼ି ସିଙ୍ଗଲ ଖାଲି ଗାଡ଼ି ପାଇଁ ଚାଲିଯିବ।
ଆମେ ଖାଲି ହେଇଗଲା, ଆମେ ଯାଇକି ଆଗକୁ ବସି ପଡ଼ୁଛୁ।
ଆଜ୍ଞା, ଛାଡ଼ିବେନି, ଛାଡ଼ିବେନି। ଏଇଟା କିନ୍ତୁ ଛାଡ଼ିବେନି ମୋ ଭିଡ଼ିଓଟା। ମୁଁ ଗୋଟେ ଭିଡ଼ିଓ ଏମିତି କରିଦେବି। ନା ନା, ଭିଡ଼ିଓ କରିଦେବି।
ଏଇଟା ତମ
ଏଇଟା ପ୍ରଦୀପ ଭାଇ ପଠାଯିବ।
ଏଇଟା ତମ ପାଇଁ ଭଲ, ଗୋଟେ ରାସ୍ତା କ୍ଲିୟର ହବ। ସେଇଠୁ ଏକାଥରେ ଉଠାଅ, ତମେ ପଳାଅ ସେଠି ନବ। ଆଗକୁ ନଉଛି, ସିଏ
ବସରେ ଯେ ପାୱାର ପେଲିବେ ହବ ନା, ପେଲେ ଚକଟା ବୋଲୁ। ସେମିତି ହବନି। ଯା, ହାତ ଲଗା, ଯା ଯା। ନା ନା, ଆଗ ପଛ କରିକି ଝଟକା କନେ ଗାଡ଼ି ଚାଲିଯାଆନ୍ତା।
ଲାଗିଲା।
ହଁ।
ଗଳି ଯାଉଛି।
ନା ନା, ହେଇଯିବ, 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 ଉଠିଯିବ। ମୁଁ କହୁନା ଉଠିଯିବ। ଉଠିଗଲା ସାଙ୍ଗମାନେ, ଦେଖନ୍ତୁ ଭଗବାନଙ୍କ ଦୟାରୁ। ନା ନା, ଏବେ ଠିକ୍ ହେବ, ଏବେ ଆସିବ। ଏଇଟା ଗୋଟେ ରାସ୍ତା, ଏଠି ମୁରୁମ ଫୁରୁମ ପକେଇନେ ବସ୍ ଛିଡ଼ା ହେଉଛି, ଏଠି ପକେଇନେ ହୁଅନ୍ତାନି।
ବାହାକୁ ଏତେ ରାସ୍ତା ଅଛି।